Welcome and welcome back to my YouTube channel. ମୁଁ ପ୍ରିୟାଂଶୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଗାଇଜ୍, ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ତ ଗାଇଜ୍, ମୁଁ ସକାଳୁ ଉଠିକି ଫ୍ରେଶ୍ ହେଇକି ତ ବାହାରୁଥିଲି, ଅଧା ବାହାରିଥିଲି। ତାପରେ ଦିଦି ଆସିକି କହିଲେ କି ଚାଲ ଆଗେ ବାନ୍ଧି ଦେଇକି ପଳେଇ ଆସିବା ଗୁଡୁ ନାନାଙ୍କୁ। ତ ମୋ ପିଉସୀ ପୁଅ ସିଏ। ଗାଇଜ୍, ତ ମୁଁ ଏବେ ଯିବି ମୋ ପିଉସୀ ପୁଅଙ୍କୁ ବାନ୍ଧିବା ପାଇଁ। ଆମ ସାଇଡ଼୍ରେ ହିଁ ତାଙ୍କ ଘରଟା। ତ ତାଙ୍କୁ ଆଗେ ଯାଇକି ବାନ୍ଧିକି ପଳେଇ ଆସିବୁ, ତାପରେ ଆମେ ରେଡ଼ି ହେଇକି ଯିବୁ ସମସ୍ତଙ୍କୁ ବାନ୍ଧିବା ପାଇଁ। ଆପଣମାନେ ଭ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ, ଆଉ ସମସ୍ତେ ଜାଣିପାରିବେ ମୁଁ କାହାକୁ କାହାକୁ ବାନ୍ଧୁଛି କି ନାହିଁ। ତ କ'ଣ, ତ ମୋ ବାପା ପଳେଇଛନ୍ତି ସ୍କୁଲକୁ। ଆମ ଶିଶୁ ମନ୍ଦିରରେ ତ ବହୁତ ଭଲସେ ରାକ୍ଷୀ ପୂର୍ଣ୍ଣିମା ହୁଏ। ତ ଶିଶୁ ମନ୍ଦିରରେ ମୁଁ ଯେତେବେଳେ ପଢ଼ୁଥିଲି, ସବୁ ବର୍ଷ ଯାଏ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ବାନ୍ଧେ ବି। ତ ଏଥର କିନ୍ତୁ ମୁଁ ମିସ୍ କରୁଛି, କାରଣ ମୁଁ ଏଥର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ପଳେଇ ଆସିଛି। ତ ମୁଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ପାଳନ କିଛି ହୁଏନି। ତ ମୁଁ ବହୁତ ମିସ୍ କରୁଛି ଶିଶୁ ମନ୍ଦିରକୁ। ଆଉ ବାପା ଆସିଲା ପରେ ଆମେ ଯିବୁ ମାଉସୀ ଘରକୁ ବି। ତ ଏବେ ଟାଇମ୍ ହେଲାଣି 8:30। ମୁଁ ଟିକେ ଅଧା ବାହାରିଥିଲି, ଦିଦି କହିଲା କି ଯିବା ପାଇଁ, ବାହାରିବା ପାଇଁ, ସରି, ରାକ୍ଷୀ ବାନ୍ଧିବା ପାଇଁ। ତ ଆମେ ଯିବୁ ଏବେ। ଆଉ ତ କ'ଣ, ଆପଣମାନେ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ, ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ରାକ୍ଷୀ। ଆଉ ରାକ୍ଷୀ ତ ଏଇଠି ସବୁ ଅଛି, ଆମେ ମାନେ ନେବୁ ଗୋଟେ ଗୋଟେ। ତ ଚାଲନ୍ତୁ ଗାଇସ୍। ତ ଆପଣମାନେ ଭାବୁଥିବେ କି ମାନେ ଇଏ କାହାକୁ ବାନ୍ଧିବ ରାକ୍ଷୀ। ତ ମୋର ତ ନାହାନ୍ତି ଭାଇ, କିନ୍ତୁ ଇଏ ଅଛି। ସିଏ ମୋତେ କ'ଣ ପ୍ରୋଟେକ୍ଟ କରିବ, ମୁଁ ତାକୁ ପ୍ରୋଟେକ୍ଟ କରୁଛି। ଆଉ
ତାହେଲେ ଭିଡ଼ିଓ ଷ୍ଟାର୍ଟ କରାଯିବା।
ତମେ ଟିକେ କହିଦଉନ କ'ଣ, ମୁଁ କିଛି କହିପାରୁନି।
ଗାଇସ୍, ତ ଚାଲନ୍ତୁ ଏଠି ଭିଡ଼ିଓ ଷ୍ଟାର୍ଟ।
ଏ ରୁହ, ଏଇଟା ମୁଁ କହିଲି।
କ'ଣ?
ଏ ଯୋଉ ଆମର ଭାଇ ନାହାନ୍ତି, ଇଏ ନାହାନ୍ତି।
ଆମର ଭାଇ ନାହାନ୍ତି, କିନ୍ତୁ ଯେତିକି ବି ଭାଇ ଅଛନ୍ତି ବହୁତ ହି ଭଲ, ବହୁତ ହି ଭଲ, ଆମକୁ ବହୁତ ଭଲ ପାଆନ୍ତି।
ତାପରେ?
ଆଉ କ'ଣ?
ଆଉ ଗୋଟେ କ'ଣ କହିଦେଉନା।
ତ ଆଜି ଆମେ ସବୁ ଭାଇମାନଙ୍କୁ ଆପଣମାନଙ୍କୁ ଦେଖେଇବୁ। ତ ସେଗୁଡ଼ା ହେଉଛି ଦେଖିବା ପାଇଁ ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଭିଡ଼ିଓ ଟିକେ ଟିକେ ଷ୍ଟାର୍ଟ କରିବା।
ଆଉ ଏ ଯେଉଁମାନେ କହୁଛନ୍ତି କି ଆଉ ଆମର ମାନେ କ'ଣ ଝିଅ ନା, ସରି, ପୁଅ ନାହାନ୍ତି, ସମସ୍ତେ ମାନେ ପ୍ରାୟ ଲୋକ କହୁଛନ୍ତି କି ଆଉ ମାନେ ମୋ ବାପାଙ୍କ ନାଁ କହିକି କି ଆଉ ତାର ତ ପୁଅ ନାହାନ୍ତି, ଦୁଇଟା ଝିଅ, ଦୁଇ ଜଣ ଯାକ ଝିଅ, ଇଏ ସେ। ଝିଅ ହେଲେ ତ କ'ଣ ହେଲା, ପୁଅ ନହେଲେ ତ କ'ଣ ହେଲା? କ'ଣ ଝିଅମାନେ ମଣିଷ ନୁହନ୍ତି? ବେଶ, ତ ଆମେ ଏବେ ଯାଇଥିଲୁ ତାଙ୍କ ଘରକୁ। ତ ସିଏ ଶୋଇଛନ୍ତି। 8:30 ବେଳକୁ କିଏ ବି ଉଠିଥିବ? ଆମେ ବି ଯଦି ଆଜି ରାକ୍ଷୀ ପୂର୍ଣ୍ଣିମା ହେଇନଥାନ୍ତା, ଆମେ ବି ଶୋଇଥାନ୍ତୁ। ତ ସେ ଶୋଇଥିଲେ, ତ ସେ ଗାଧେଇ ନାହାନ୍ତି, କରିନାହାନ୍ତି, ତ କେମିତି ଆମେ ବାନ୍ଧିକି ଆସିବୁ? ତାପରେ ପୁଣି ଆମେ ଆଉ ଟିକେ ପରେ ମାଉସୀ ଘରେ ବି ଯିବାର ଅଛି। ତ ବାପା ଆସିଲା ପରେ ଆମେ ଯିବୁ। ତ ଆମେ କହିଲୁ କି ତାହେଲେ ତୁମେ ଗାଧେଇ ପଡ଼, ତାପରେ ଆମେ ଦେଖିବୁ, ସରି, ଯେଉଁ ବାନ୍ଧିବା ପାଇଁ ଯିବୁ। ତ ସେତିକି ଭିତରେ ମୁଁ ରେଡ଼ି ହେଇଯାଉଛି। ଆଉ ଗୋଟେ ରିଲ୍ସଟେ ବି ମୁଁ କରିବି, ଯେମିତି କହିଥିଲି ପୂର୍ବ ବ୍ଲଗ୍ରେ, ତ ରିଲ୍ସ କରିବି। 8:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ମୁଁ ଆଗେ ରେଡ଼ି ହେଇଯାଏ, ଆପଣମାନଙ୍କୁ ତାପରେ ଦେଖିବି। ଆଉ ମାନେ ଏତେ ଭଲ ଭଲ ଆଉଟଫିଟ୍ ଆମର ଅଛି, ମାମା ଖାଲି ରାଗୁଛି ଆମକୁ କି ସେଇଟା କେମିତି କ'ଣ ପାଇଁ ପିନ୍ଧୁଛ, ଏତେ ସାରା ଅଛି। ମାନେ ଏଇ ଡ୍ରେସ୍ଟା ମୁଁ ଆଜି ପିନ୍ଧିଲି, ଏତେ ଦିନ ପରେ ପିନ୍ଧିଲି। ଏଇଟା ପୁଣି ସେକେଣ୍ଡ ଟାଇମ୍ ପିନ୍ଧୁଛି, ସେକେଣ୍ଡ କି ଥାର୍ଡ଼ ଟାଇମ୍ ପିନ୍ଧିଛୁ ବୋଧେ। ଫାର୍ଷ୍ଟ ଟାଇମ୍ ମୁଁ କେବଳ ପିନ୍ଧିଥିଲି ଯେଉଁ ନ୍ୟୁ ଇୟର୍ରେ ପିନ୍ଧିଥିଲି। ତ ତାପଠୁ ଆଉ କେବେ ବି ମୁଁ ପିନ୍ଧିନି। ମାମା ଗାଳି ଦେଲା, କହିଲା ସେଗୁଡ଼ା କ'ଣ ପାଇଁ ରଖିଛ, ପିନ୍ଧୁନ କ'ଣ ପାଇଁ? ତ ମୁଁ ଆଜି ପିନ୍ଧିଦେଇଛି ଏଇଟା। ଆଉ ଦିଦି ପିନ୍ଧିଛି ଚିକନକାରୀ କୁର୍ତ୍ତୀଟା। ଚିକନକାରୀ କୁର୍ତ୍ତୀଟା ମୁଁ ସରସ୍ୱତୀ ପୂଜା ପାଇଁ ପିନ୍ଧିଥିଲି, ସରସ୍ୱତୀ ପୂଜାରେ। ତାପଠୁ ଆଉ ମୁଁ ଥରେ ହେଲେ ବି ପିନ୍ଧିନି ବୋଧେ, ଥରେ ବୋଧେ ପିନ୍ଧିଛି। ତ ଏମିତି ପିନ୍ଧୁଛୁ। ଆଉ ସିଏ ପିନ୍ଧିଥାନ୍ତା ତା ସମ୍ବଲପୁରୀ କୁର୍ତ୍ତୀଟା, ଏଇଟା ପିନ୍ଧିଥାନ୍ତା, କିନ୍ତୁ ତାର ପ୍ୟାଣ୍ଟ ମାମା ସଫା କରିଦେଇଛି, ଶୁଖିନି ଏଯାଏ, ତ ସେଥିପାଇଁ। ତ ଚାଲନ୍ତୁ ବେଶୀ ଡେରି ନ କରିକି ଆମେ ବାହାରି ପଡ଼ିବା। ଗାଇସ୍, ତ ମୁଁ ଏବେ ରେଡ଼ି ହେଇଯାଇଛି, ମାନେ ରେଡ଼ି ହେଇଯାଇଛି, କ'ଣ କହୁଛି ମୁଁ। ଆଉ ଇଏ ତ ସବୁବେଳେ ଲେଟ୍ ସେ ବାହାରୁଛି। ଆଉ ମୁଁ ତ ଆକ୍ଚୁଆଲି ତାର ଲେଟ୍ ହେଲା, କାରଣ ମୁଁ ମାନେ ଫାଷ୍ଟରୁ ବାହାରି ପଡ଼ିଥିଲି, ସେ ବାହାରି ନଥିଲା ଟୋଟାଲି ବି। ତ ମୁଁ ବାହାରି ଯାଇଥିଲି, ଆଉ ଅଳ୍ପ ହିଁ ଥିଲା, କେବଳ ଲଗେଇଦେଲି, ସରିଗଲା ମୋର। ତ ଏବେ ଆମେ ଯିବୁ ମାନେ ମୋ ଦିଦିର ବୋଉଙ୍କ ଘରକୁ, ମାନେ ତାଙ୍କ ଘରକୁ ଯିବୁ। ତ ମୁଁ ଯିବିନି, ସେ ଯିବ, ମୁଁ ବାହାରେ ଠିଆ ହେଇଥିବି। ତ ମୁଁ କ'ଣ ଦେଖେଇବି ଆଉ? ତ ସେ ଯିବ। କ'ଣ କହିବି ମୁଁ କିଛି ବୁଝିପାରୁନି ଆଜିକା ବ୍ଲଗ୍ରେ। ତ ସେ ଯିବ, ମୁଁ ବାହାରେ ଠିଆ ହେବି। ଆଉ ମୁଁ କ'ଣ ଦେଖେଇବି? ତ ମୁଁ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ମୋତେ ବେଶ ଭୋକ ବି ହେଲାଣି ଜୋରେ। ତ ମାମୁନ ଦିଦି।
ଦେଖାଯାଉଛି ମୋ ଲିପଷ୍ଟିକ୍। ଗାଇସ୍, ଗୋଟିଏ ଲିପଷ୍ଟିକ୍ ଆମେ ଦୁଇ ଜଣ ଯାକ ଲଗେଇଛୁ, କିନ୍ତୁ ତାର ଅଲଗା ଦେଖାଯାଉଛି, ମୋର ଅଲଗା ଦେଖାଯାଉଛି। ତା ବୋଉଙ୍କ ଘର ବହୁତ ସୁନ୍ଦର, ମାନେ ବଢ଼ିଆ ଲାଗେ, ମାନେ ବାହାରୁ ହିଁ ଦେଖିବା ପାଇଁ ବହୁତ ଭଲ ଭଲ ଲାଗେ। ଆଉ ଭିତରକୁ ବି ମୁଁ ଯାଇଛି ବହୁତ ଥର, କିନ୍ତୁ ଆଜି ଯିବିନି, ଆଜି ବାହାରେ ହିଁ ରହିବି ମୁଁ। ତ ଆପଣମାନଙ୍କୁ ଘରଟା ଦେଖେଇଦେବି, ଘରଟା କେମିତି ହେଇଛି ଆପଣମାନେ କମେଣ୍ଟ କରିକି କହିବେ। ଆଉ ତ ଯିବ ତମେ ବାନ୍ଧିବା ପାଇଁ?
ହୁଁ, ଚାଲନ୍ତୁ ଯିବା।
ଚାଲ। ହୁଁ। ତ ଗାଇସ୍, ଆମେ ଏବେ ପଳେଇ ଆସିଲୁ ଆଉ ଟାଇମ୍ ହେଇଗଲାଣି 9:15। ଆମେ ଏବେ ଯିବୁ ଗୁଡୁଆନାଙ୍କୁ ବାନ୍ଧିବା ପାଇଁ।
ହୁଁ, କରିଯିବା। ଚାଉଳରେ ପୁରା ପୋତିଦେଲା।
ତ ମୋତେ ସକାଳୁ ସକାଳୁ 200 ଟଙ୍କା ମିଳିଗଲା, ଶାନ୍ତି ଲାଗିଲା। ସକାଳୁ ସକାଳୁ ରାକ୍ଷୀ ବାନ୍ଧିକି 200 ଟଙ୍କା ମିଳିଗଲା। ତ ଫାଷ୍ଟ ଇନକମ୍ ମୋର 200। ତାପରେ ଆହୁରି ବି ଅଛି, ଆପଣମାନେ ଖାଲି ଦେଖନ୍ତୁ ଲାଷ୍ଟ ଯାଏଁ କେତେ କ'ଣ ଇନକମ୍ ହେଉଛି, ଆପଣମାନେ ଖାଲି ଦେଖନ୍ତୁ। ଆଉ ତ ଆମେ ଏବେ ଗୁଡୁଆନାଙ୍କୁ ବାନ୍ଧିକି ପଳେଇ ଆସିଲୁ। ଏବେ ଆମେ ବାନ୍ଧିବୁ ସୌରଭ ଭାଇ ଆଉ କାହ୍ନା ଭାଇ। ସୌରଭ ଭାଇ ଆଉ କାହ୍ନା ଭାଇଙ୍କୁ ଆପଣମାନେ ଜାଣିନଥିବେ। କୁମ୍ଭୀର ବସେଇଦେବା।
ହଁ, ନା, ଏବେ କୁମ୍ଭୀର ବସ ମେକଅପ୍ ଜିନିଷ ନେଲେ ଆସିବ ମାମା କହିବ ରଖ।
ମାନେ ସବୁ ସରୁ। ଗାଇସ୍, ମେକଅପ୍ ଜିନିଷ ଆମେ କେତେ makeup skin care ଜିନିଷ ଏତେ ଆଣୁଛୁ, ଆପଣମାନେ ବିଶ୍ୱାସ କରିପାରିବେନି।
Skin care,
ସେ ବ୍ଲଗ୍ ଆଜି ଆସିଥାନ୍ତା। ଆଜି କିନ୍ତୁ ଆଉ ସେଇ 5ଟା କମ୍ ହେଲାଣି, ଅଳ୍ପ।
ଏତେ ବି ନୁହେଁ, ଅଳ୍ପ।
5ଟା ସ୍କିନ୍ କେୟାରର ପ୍ରାଇସ୍ କେତେ ଜାଣିପାରୁନ?
କରିବ ନା ଆହୁରି?
କରିବି ପା, ରୁହ। ତ ସୌରଭ ଭାଇ ହେଉଛି ମାନେ ଆମର ରିଲେଟିଭ୍, ମୋ ବାପାଙ୍କର ମାମୁଁ ଘରର ସେଇ ଟାଇପ୍ର କିଛି ଗୋଟେ ହେବ। ତ ସିଏ ଏବେ ଆସିବ। ତାପରେ କାହ୍ନା ଭାଇ ହେଉଛନ୍ତି ଆମ ସାହି ପାଖରେ, ତ ଆମେ ତାଙ୍କୁ ସବୁ ବର୍ଷ ଆମେ ବାନ୍ଧୁ। ତ ସେ ବହୁତ ଭଲ ଭାଇ ଆମର। ସେମାନେ କ'ଣ ସବୁଥିରେ ଆମର ଆସନ୍ତି, ବର୍ଥଡ଼େ ହଉ କି ଯାହା ବି ହଉ ଆସନ୍ତି। ତ ସେମାନେ ଦୁଇ ଜଣ ଏବେ ଆସିବେ, ତ ମୁଁ ତାପରେ ଆପଣମାନଙ୍କୁ ଦେଖେଇବି ବ୍ଲଗ୍ ଗୁଡ଼ା, ସରି, ଭିଡ଼ିଓ ଗୁଡ଼ା। ଜଣେ ମୋର ପିଇସି ପୁଅ ଅଛନ୍ତି, ଯିଏକି ରିଷି ଭାଇ। ତ ଆପଣମାନେ ତ ଜାଣିଥିବେ, ମୁଁ ପ୍ରାୟ ଟାଇମ୍ ବ୍ଲଗ୍ରେ କହିଛି କି ସିଏ ଏବେ ସ୍କୁଟି ଶିଖିବା ପାଇଁ ଯାଇଛି, ମାନେ ମୋ ଦିଦି ସ୍କୁଟି ଶିଖିବା ପାଇଁ ଯାଏ କି ରିଷି ଭାଇ ସହ। ତ ସିଏ ତ ନାହିଁ, ସେ ଯାଇଛି ବନାରସ, ମାନେ ସବୁ ବୁଲାବୁଲି କରତେ ଯାଇଛି ସେ, ଅଯୋଧ୍ୟା ଇଏ ସେ ସବୁଗୁଡ଼ା ଯାଇଛି। ତ ସିଏ ତ ଏବେ ଆସିବନି, ତ ସେ ଆସିବ 11 ତାରିଖ। ତ ତାକୁ ମୁଁ ଦେଖେଇ ପାରିଲିନି, ତ ତାକୁ ରାକ୍ଷୀ ବି ମୁଁ ବାନ୍ଧି ପାରିଲିନି। ତ ସେ 11 ତାରିଖ ଆସିଲେ ମୁଁ ବାନ୍ଧିବି। ତ ସେଦିନ ବ୍ଲଗ୍ ଷ୍ଟାର୍ଟ କରିଥିବି, ମୁଁ ଆପଣମାନଙ୍କୁ ଦେଖେଇଦେବି। ତ ଟାଇମ୍ ହେଇଗଲାଣି 9:30। ଆମେ ମାଉସୀ ଘରକୁ ବି ଯିବୁ। ଆଉ ବାପା କହିଥିଲେ 8ଟା ବେଳେ, 8ଟା ଯାଏଁ ସବୁ କାମ ସରିଯାଇଥିବ, ମାନେ ଯେମିତି 8ଟା ଯାଏଁ ଭିତରେ ସବୁ ରାକ୍ଷୀ ବନ୍ଧା ଇଏ ସେ ସବୁ ସରିଯାଇଥିବ। କିନ୍ତୁ 9:30 ହେଲାଣି, ବାପା ଆସିନାହାନ୍ତି ଏଯାଏଁ। ତ ସେ ଆସିଲା ପରେ ଆମେ ଯିବୁ ମାଉସୀ ଘର। ତ ଚାଲନ୍ତୁ, ଆମେ ଏବେ ସୌରଭ ଭାଇକୁ ଡାକିବୁ, ତ ସେ ଆସିସାରୁ ଆପଣମାନଙ୍କୁ ଦେଖେଇବି। ଗାଇସ୍, ତ ଏଇଠି କୁନୁ ଭାଇ ପଳେଇ ଆସିଛି ଆମକୁ ନେବା ପାଇଁ, ଆଉ ତାକୁ ଏଯାଏଁ ରାକ୍ଷୀ ବନ୍ଧା ହେଇନି। ତ ଘରକୁ ଗଲା
Because ଆମେ ହଉଛି ତିନି ଭାଇଙ୍କୁ ଆମେ ଏକା ସହିତ ରାକ୍ଷୀ ବାନ୍ଧିବୁ।
ଆମେ ଲାଷ୍ଟ।
ଲାଷ୍ଟ କଣ?
ସମ୍ପର୍କ ସେଇଠି ଜଣା ପଡିଯାଉଛି ଲାଷ୍ଟ।
ପାଗଳଟା ନା କଣ?
ଫାଷ୍ଟ ଯିଏ ଫାଷ୍ଟ।
ଗାଇସ୍, ତ
ନା କଣ?
ତ ହଉଛି କାହ୍ନା ଭାଇ, ସୌରଭ ଭାଇ ପଳେଇଛନ୍ତି।
ଦେଖିଲୁ, ତୋ ଭଉଣୀ ହଁ ମାଇଲା।
ନାଇଁ, ଏମାନଙ୍କୁ ହଉଛି, ଏମାନେ ହଉଛନ୍ତି ଆମର ତିନି ଭାଇ। ହଉଛି ଇଏ ଏକୁଟିଆ ଆସିଛି, ବିଟୁ ଭାଇ, ପିଣ୍ଟୁ ଭାଇ ସେମାନେ ଘରେ ଅଛନ୍ତି।
ମା ନଦୀ।
ତ ଗାଇସ୍, ସେ ଏବେ ଆସିଛି, ଆମେ ଏବେ ଘରକୁ ଯାଇକି ଦେଖେଇବୁ।
ଦେଖଉଛୁ ମାଉସୀ ଘରକୁ ଯାଇକି।
ମାଉସୀ ଘରେ ଏବେ ବାନ୍ଧିବୁ ତିନି ଜଣଙ୍କୁ। ଗିଫ୍ଟ କାହିଁ?
ଚାକିରି ବାକିରି ନାହିଁ।
ରୁହି, ଆମ ପାଇଁ ଡ୍ରେସ୍ ଆଣିଛି ନା ଖାଲି କହ ତୁ।
11,000 ଟଙ୍କା ଖର୍ଚ୍ଚ କଲେଣି।
କଣ ବିଲେଇକୁ ବାନ୍ଧିନି।
ପଡ଼ିବ।
ବିଲେଇ ହାତ ଧରା ଧରି ହେଇଥିଲେ ବାନ୍ଧିଥାନ୍ତୁ ସିଏ କିନ୍ତୁ।
ମୁଁ ଗାଇସ୍ ବିଲେଇକୁ କିନ୍ତୁ ବାନ୍ଧିନି, ମୋ ପ୍ୟାରୀ ବିଲେଇ, ମୁଁ ଗୁଲୁ ଗୁଲି ତାକୁ ଚାଟିଦେଲାଣି, ମୋ ହାତ କାଟୁଛି।
ଆଉ Yes. ତ ଗାଇସ୍, ଆମେ ଏବେ ମାଉସୀ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ଲକି ଯାହା ହେଉଛି ସୁଟ୍ କରିଦେବି।
ଲକି ବହୁତ କ୍ୟାରି।
ତ ଏବେ ଆମେ ଘରେ ଆସିକି ପହଞ୍ଚି ଯାଇଛୁ ଆଉ ମାମା ବାପା ଆସିନାହାନ୍ତି। ଆଉ ଆମେ ତ ଆସିଲା ବେଳକୁ ଖାଲି ଲକି ତ ଖାଲି ମ୍ୟାଉ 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 ହେଉଥିବ।
ମାମା ବାପା ଏବେ ଟିକେ ମାନେ ଗାଡ଼ି ପକେଇକି ଆସୁଛନ୍ତି ତ ଆସିବେ।
ମ୍ୟାଉ ମ୍ୟାଉ ନୁହଁ, ଗୁଦୁରୁଟା। ତ ଚାଲନ୍ତୁ ଆମେ ଯିବା ଉପରକୁ, ଉପରେ ସମସ୍ତେ ଅଛନ୍ତି। ତ ଚାଲନ୍ତୁ ମୁଁ ଯାଇକି ଆପଣମାନଙ୍କୁ ଦେଖାଉଛି। ଭାଉଜ ଅଛନ୍ତି, ଭାଉଜ ସବୁବେଳେ କାମ କରୁଛନ୍ତି ରୋଷେଇ ଘରେ।
ନା, ସେ ଭାଉଜ ନୁହେଁ, ସେ ତୋ ଭାଉଜ ନୁହେଁ।
ମୋ ଭାଉଜ ଆଉ ମାଉସୀ ସେ ସେଠି କାଟୁଛି।
ଦିନେ ଅଧେ ଚାଲିଗଲା, ଭାଉଜ କହିକି କୁଣ୍ଢେଇ ପକଉଛୁ।
ଗାଇସ୍, ତ ଆମେ ଆସିକି ପହଞ୍ଚିଲୁ। ମୁଁ ଜୁହାର ହେଇସାରିଲାଣି, ବାକି ସେମାନେ ସବୁ ରୋଷେଇ ଘର ଭିତରେ ଅଛନ୍ତି, ତ ମୁଁ ଭ୍ଲଗ୍ କରିନଥିଲି। ଗାଇସ୍, ଏଇଠି ଦେଖିପାରୁଥିବେ, ଏଇଠି ଆମେ ଚାଉଳ ହଳଦୀ ଗୋଳେଇ ଦେଇଛୁ, ଆଉ ଏଇଠି ଚନ୍ଦନ, ଏଇଠି ଫୁଲ, ଏଇଠି ରାକ୍ଷୀ ଯେତିକି ସବୁ, ଆଉ ଏଇଠି ଦୀପ।
ଆଁ।
ଖାଇବା।
ଖାଇବା ଏଇଠି ଲଡୁ।
କଣ? ଆଁ।
ଏବେ ରାକ୍ଷୀ ବନ୍ଧା ହବ, ଏଇଠି ସବୁ ରେଡ଼ି ହେଲାଣି,
500 ଟଙ୍କାରେ ଝୁଲୁଥିବ ସେ ରାକ୍ଷୀଟାରେ।
ହଁ, ସେଇ ରାକ୍ଷୀଟା ଆଣୁନା।
ସେମାନେ ଦି ଜଣ ବି ବସୁଛନ୍ତି।
ତୁ ଗୋଟେ ରାକ୍ଷୀଟେ ବାନ୍ଧିଲେ ଯୋଉ ସେଦିନ ଇନଷ୍ଟାରେ ମୁଁ ଦେଖ।
ତ
ତା ମୁଣ୍ଡରେ ମେଞ୍ଚେ ପକେଇଛି ଚାଉଳ। ହଁ। ଏଇ, ତୁ କଣ ଆଗରେ କଣ ବାନ୍ଧୁଛୁ ବେ?
ମାମୁଁ ଆଗରେ
ବେଶୀ ଭଗା ଦେଖି ହଉଛୁ କି?
କହିବା ଯୋଉ ଦିନ ଛିଡ଼ିବ ତ ଜୀବନ ସାରା ଛିଡ଼ିବନି।
ପଛରେ ବାନ୍ଧିଲୁନି ଲୋ।
ଏଇ, ତୁ କାହିଁ ଆଗରେ ବାନ୍ଧିବୁ ବେ?
ମୁଁ ଆଗରୁ ସମସ୍ତଙ୍କର
ଆଉ ରାକ୍ଷୀ ଆଗ ବାହାର
କଣ ପାଇଁ?
ତାର ଜାଗା ନଥିଲା, ସେଥିପାଇଁ ବାନ୍ଧିଦେଲି।
କରନ୍ତି।
ହୁଁ, ତୁ କଣ ଆଇଲୁ ଗାଁରୁ?
ହଁ, ଅତି ରଙ୍ଗ। ମୁଁ ଆଗେ ବାନ୍ଧେ।
ରହ ମୋ ରାକ୍ଷୀ ମୁଁ ବାନ୍ଧିବି।
ଏଇଟା କାହିଁକି?
ସେଟା ଇଏ ଘର ତୋ ଶାଳୀଙ୍କର।
ସେ ଶାଳୀଙ୍କର। ପୁଣି ଏଟା ଆଗରେ ବାନ୍ଧି ଦେଇଥିବ ନା? ମୋ ରାକ୍ଷୀ ଆଗରେ ବାନ୍ଧିଛ କଣ ପାଇଁ?
ଖାଇ ନିମିକିଟା ଖା। ନିମିକି ମିଠା ଖାଇଲୁନି କି ତୁ?
ଗଣ୍ଠି ପକେଇ ଶିଖିନୁ ଲୋ।
ରୁହ ରୁହ, ନା ମୁଁ ପକେଇବି।
ମୁଁ ପକେଇବି।
18 ବର୍ଷ ହେଲାଣି, ଆଉ 6 ମାସ ଅଣ୍ଡା ଖାଇବ।
ତାଙ୍କ ସ୍କୁଲରେ ଦଉଛନ୍ତି ବା ଅଣ୍ଡା, ଖାଉଛି।
ଦି ହାତ ଦିଟା ଏମିତି ବୁଲଉଛି, ସେଇଠି ତ ବୁଲେଇ ଟାଣିଦବ, ହେଇଗଲା।
ହ୍ୟାଲୋ, ତୁ ସେତିକି ବୁଲେଇ ପାରୁନି ରହ।
ତା ଗଣ୍ଠି ଶିଖିନି
ହଁ, ହବ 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 ହେଲା।
ସେ ଗଣ୍ଠି ବି ଶିଖିନି।
ଏଇ ରାକ୍ଷୀ ବନ୍ଧା ଚାଲିଛି।
ହେଇଛି ହେଇଛି ହେଇଛି, ଡନ୍। ରୁହ, ଏଟା ବି ଅଛି।
ପୁରା ଟାଇଟ୍ କରି ବାନ୍ଧେ ସେ।
ବନେଇବି ନା ବନେଇବିନି ଏଇଟା ଆଉ? ହଁ,
ହଁ,
ହୁଁ।
ଗୁପଚୁପଟା କହିଦିଅ।
ପଇସା ଦେ।
ପଇସା ଧରିଛ ଦେଇଦବ। ଡାକ ତ ଭାଉଜକୁ।
ଭିଡ଼ିଓ କାକା ଜୁହାର କରିନଥିଲା ଗାଇସ୍, ପ୍ଲିଜ।
ଆୟୁଷ୍ମାନ ଭବ।
ଆୟୁଷ୍ମାନ ଭାବକୁ ଯଥା ଶୀଘ୍ର ବାହାରିଯା।
ଦୁଇ।
ଯଥା ଶୀଘ୍ର।
ମୋ ଚୁଟି ଉପରେ ଚଢିଗଲା। କଣ 20
ଦେଖ, 20 ଟଙ୍କା
ପୂର୍ବ ଥର ବି 20 ଟଙ୍କା ଦେଇଥିଲା ଆମକୁ। ମୁଁ ତ ନେବିନି, ମୁଁ ତ ନେବିନି ନା।
20 ଟଙ୍କା ବୟସ ନେଲା ନହେଲେ।
ଯଦି ଚିରି କରି ରଖିଥା ତମଟା। ଜଲ୍ଦି।
କିଛି ହୁଏନି।
ବାପା ତ ଶିଖେଇଥିଲା ଆଉ।
ଲକି ଦେଖା କଣ ବସିଗଲେ।
ମାଡ଼ ଖାଇବୁ। ଏଇଟା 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 ଡାକିବେ ନା ପିଣ୍ଟୁକୁ ଦେଖିବୁ।
ଗ୍ୟାସ୍। ତ ଏବେ ଟାଇମ୍ ହେଇଗଲାଣି 12ଟା 15 ଆଉ ଆମର ରାକ୍ଷୀ ବନ୍ଧାବନ୍ଧି ସବୁ ସରିଗଲା ଆଉ ଗିଫ୍ଟ ବି ମିଳିଛି। ମୁଁ ସେଟା ଘରକୁ ଗଲେ ନୁହଁ, ମୁଁ କହି ହିଁ ଦେଉଛି। ହଁ।
ଆସ୍ତେ ଟିକେ ଭିଡ଼ିଓ କରିବା।
ତ ଏଇଠି କଲାଣି ଆସ୍ଥେଟିକ୍ ଭିଡ଼ିଓ, ମୁଁ ବି କରିବି ବୋଲି ଭାବୁଛି, କିନ୍ତୁ ବହୁତ ଜୋରେ ଗରମ ଲାଗୁଛି।
କଣ
ହଁ, ଏଇଠି
ଏଇଠି ବାନ୍ଧିଦିଅନ୍ତୁ।
ମାଉସୀ ବାନ୍ଧିଦେଲନି ଲୋ ଗୋଟେ।
ମାଉସୀ ବସିବା, ଆସ ବାହାରକୁ, ଭିଡ଼ିଓ କରିବୁ ପା।
ଆଉ ତୁମେ ହଉଛି ଧ୍ୟାନ ଦି ଭଉଣୀ।
ହଁ, ବାନ୍ଧିବୁ ବାନ୍ଧିବୁ।
ବାନ୍ଧିବୁ ଆସ୍ଥେଟିକ୍ ଭିଡ଼ିଓ କରିସାରିଲା ପରେ।
ହଁ।
ତ ଗାଇସ୍, ତ ଚାଲନ୍ତୁ ମୁଁ ଆସ୍ଥେଟିକ୍ ଭିଡ଼ିଓ ବନେଇଦିଏ, ତାପରେ ଆପଣମାନଙ୍କ ସହ କଥା ହେଉଛି।
ଗାଇସ୍, ତ ଆମେ ଏବେ ଦି ଭଉଣୀ ଦି ଜଣଙ୍କୁ ରାକ୍ଷୀ ବାନ୍ଧିବୁ। ହି ହୋ ହା ହା, ହି ହୋ ହା ହା। ଦେଖା।
ରୁହ ରୁହ।
ଦେଖ, ଗୋଟେ ଠିଆ ମାରିଦେବ, ଓଲଟି ପଡ଼ିବୁ।
ବାନ୍ଧିବିନି ତମର, ଥାଉ ଏଇଠି।
କବାଟ ଦେଇଦେଲଣି? ଆରେ, କବାଟ ଦେଇ ଦଉଛ ଏତେ।
ଡାହାଣ ନା ବାଁ?
ଡାହାଣ। ଏତେ ରଙ୍ଗ ହେଲେ ପଳା ଏଠୁ।
ହି ହୋ ହା ହା। ଗିଫ୍ଟ ଦବ ନା? ନହେଲେ ବାନ୍ଧିବିନି ତମକୁ, ମୁଁ ବାନ୍ଧିବିନି।
ମୁଁ ତତେ ବାନ୍ଧୁଛି, ତୁ ଆଗେ ମତେ ଗିଫ୍ଟ ଦେ।
ଆଉ ଦେବି, ତମେ ମତେ ଦବ ନା?
ହଁ, ଦେବି।
କଣ ଦବ?
ଦେବି, ଗୋଟେ ପପୁନୁ।
ମୁଁ ବି ପପୁନି ଦେବି।
ପପୁନୁ।
ଚୁମ୍ବନ ଚୁମ୍ବନ।
ନିଅ, ବାନ୍ଧ ମୋ ହାତରେ।
ତମ ଗିଫ୍ଟ।
ଏଇଟା ବାପା ଆଣିଥିଲେ ଗାଇସ୍। ରାକ୍ଷୀ ବାନ୍ଧିଲି
ଧିଲି ମୁଁ ପୁନେଇ ଜହ୍ନ।
ଭଲସେ ବାନ୍ଧିବ ମୋ ହାତରେ, କହିଦଉଛି ମୁଁ ଭଲସେ।
ଭଲସେ ବାନ୍ଧିନି ତମର ହାତ, ତମ ସ୍ପେଶିଆଲ ହାତ। ଦେଖିଆ।
ଆବେ, ତୁ ଏଟା ଏଇଠିକି ବାନ୍ଧେ ଆଣିକି ଏଟା
ତୁ ବା ମୋର ଏଇଠି ବାନ୍ଧୁଛୁ, ତୁ ମୋର ତାହେଲେ କଣ ଏଇଠି ବାନ୍ଧିଲୁ?
ହଁ, ତୁ ଏଟା ବାନ୍ଧେ ଏଠି ମୋର। ରାକ୍ଷୀ ବାନ୍ଧି, ଏଟା ମୁଁ ବନ୍ଦ କରିଦଉଛି, ଷ୍ଟୋରେଜ ଫୁଲ୍ ହବ।
ହଁ।
ଗାଇସ୍, ସେ ମୋ ହାତରେ ବାନ୍ଧିଛି, କେତେ ଟାଇଟ୍ ବାନ୍ଧିଛି।
ତୁ ବି ମୋର ଉଠୁ ବି ନାହିଁ, ସେ ଗୋଟେ ଏଇଠି
ହଁ, ତ ଗାଇସ୍, ତା ଗିଫ୍ଟ ସେ ମତେ ଦେଇଛି, ମୁଁ ଏବେ ମୋ ଗିଫ୍ଟ ଦେବି ପକେଟ ଭିତରୁ ବାହାର କରି।
ଏଇ ସେଟା ମୋ ଗିଫ୍ଟ ଗାଇସ୍। ସୌରଭ ଭାଇ ମତେ, ସୌରଭ ଭାଇ, କାହ୍ନା ଭାଇ।
କାହ୍ନା ଭାଇ, କାହ୍ନା ଭାଇ।
କାହ୍ନା ଭାଇ ସେଇଟା ମତେ ଦେଇଛନ୍ତି, ସେଟା ମତେ ଦେ ତୁ। ଏଟା ଗାଇସ୍ ମୋର, ମାନେ କାହ୍ନା ଭାଇ ଏଇଟା ଦେଇଛନ୍ତି, ଏଟା ତୁ ଦେ ତୋର। ତୋ gift ଦେ। ଏଇଟା ତୋ ଗିଫ୍ଟଟା ଦଉନୁ।
କଣ ପାଇଁ? କଣ ପାଇଁ?
ହଉ, ଆଉ ଗୋଟେ ପପୁନ।
ପପୁନ, ପପୁନ ନେଇଯା। ଗାଇସ୍, ଏଇଟା ହଉଛି ତା ଗିଫ୍ଟ।
ଏଇଟା ମୋ ବାପା ମତେ ଦେଇଛନ୍ତି, ତମେ କଣ ମତେ ଦେବ?
ପକେଟରେ ପସେଇଦବା।
ପକେଟ ମୁଁ ବି ପସେଇ ନା ନା, ମୁଁ କଭର ଭିତରେ।
ଦେ, ସବୁ ପଇସା ଦେ, ମୁଁ ରଖିଥାଏ। ଦେ, ରଖିଦେମି। ଦେ ପଇସା।
ତୁ ଖାଇବୁ ତୁ। ଗାଇସ୍, ୟାକୁ ମାନେ କିଛି ଭରସା କରିବିନି, ପୁରା କାମ ଚୁଟ୍ଟା ଏଟା। ପଇସା ଚୋର।
ସତରେ ପଇସା ତ ଦେ, ମୁଁ ରଖିଦେଇଥିମି।
ଫୋନ है अपन के पास यार।
ନା, ଫୋନ ପଇସାଟା ରଖ ନା, ଦେ, ମୁଁ କହୁଛି ରଖିଦେମି, କହୁଛୁ ଦିଅ କଣ ପାଇଁ?
ଦେ, ମୁଁ ମାମାକୁ ଦେଇଦେବି।
କେତେ ଟଙ୍କା ଦେ, ଗଣିକି ଦେ, ମୁଁ ରଖିଦେବି।
100 ଟଙ୍କା ପା।
ଆଉ?
ଆଉ କଣ କି, ମୁଁ ଘରେ ରଖିଦେଇକି ଆସିଛି।
ଘରେ ରଖିଦେଇଛୁ, ମତେ ମନେ ପକେଇଲୁନି କାହିଁକି?
କଣ କି ପଇସା?
ଯୋଉ ଗୁଡୁ ନନା।
ମୁଁ ଘରେ ରଖିଦେଇଛି।
Guys, ମୁଁ କିଛି ପଇସା କିଛି ପଇସା ରଖିନି, ସବୁ ପଇସା ଫୋନ୍ କଭର ପଛଆଡ଼େ ଅଛି, କେହି ନେବେନି।
ବ୍ୟାଗରେ ରଖିଦେଇଛି। ମୁଁ ଏବେ ଟିକେ ଜଷ୍ଟ ବାହାରିଛି। କ'ଣ ମୁଁ କିଛି ତ ଆଣିବି ନାହିଁ ମେକଅପ୍ ଜିନିଷ, କିଛି ତ ବାହାରିବା ପାଇଁ ମେକଅପ୍ ଜିନିଷ ଆଣିନି। ତ ଜଷ୍ଟ ନର୍ମାଲ୍ ପାଉଡ଼ର ଟିକେ ଲଗେଇ ଦେଇଛି। ଆଉ ଆମେ ଯିବୁ ରେମାଳ। ବାକି ଆମେ ଡିସାଇଡ଼୍ କରିଥିଲୁ, 3ଟା ବେଳୁ ଡିସାଇଡ଼୍ କଲୁଣି କି କୁନୁ ଭାଇର ମୋର ମାମୁନି ଦିଦିର ଯିବୁ, କିନ୍ତୁ ଯାଇ ଯାଇପାରୁନୁ, କାରଣ ଟାଇମ୍ 3:40 ହେଲାଣି। ଆଉ ଘର ଲୋକ କହୁଛନ୍ତି କି କ'ଣ, ଘର ଲୋକ କହୁଛନ୍ତି ସେମାନେ ବି ଯିବେ କାର୍ରେ, ତ ଡିସାଇଡ଼୍ କିଛି ହେଇପାରୁନି। ତ ଖରା ବି ଟିକେ ଟିକେ ଗ୍ୟାସ୍ ପଳେଇଲାଣି। ତ ଆମେ କେମିତି କ'ଣ ଫଟୋ ଉଠେଇବୁ? ଆମେ ମେନ୍ ଫଟୋ ଉଠେଇବା ପାଇଁ ହିଁ ଯାଉଛୁ, କିନ୍ତୁ କିଛି ଯାଇପାରୁନୁ। ତ ଦେଖାଯାଉ, କିନ୍ତୁ ଯିବୁ। ତ ରେମାଳ ଭ୍ଲଗ୍ଟା ମୁଁ ଏଇଠି ମିଶେଇବିନି, ଅଲଗା ଗୋଟେ ଭ୍ଲଗ୍ କରିବି ରେମାଳକୁ ଯିବା ପାଇଁ।
କିଏ ଦରକାର 100 ଦିଅ।
କାହିଁ ମୁଁ
ତା ମା ଗପାକୁ ଭାଙ୍ଗ।
ବୟସ ହେଇନି।
ତ ଚାଲନ୍ତୁ, ଆମେ କେମିତି କ'ଣ ଯିବୁ ଆପଣମାନଙ୍କୁ ଖାଲି କହିବି। ଆଉ ରାକ୍ଷୀ ଭ୍ଲଗ୍ରେ ଆଜି କେବଳ ରାକ୍ଷୀ ହିଁ ଦେଖେଇବି, ଆଉ ରେମାଳ ଭ୍ଲଗ୍ଟା ମୁଁ ଆଉ ଗୋଟେ ଭ୍ଲଗ୍ କରିବି। ତ ଚାଲନ୍ତୁ ଯିବା। ତ ଏବେ ଫାଇନାଲି 4ଟା ଟାଇମ୍ ହେଲା, 4:02 ହେଲାଣି। ଆଉ ଏବେ ସମସ୍ତେ ମାନେ କ'ଣ ଡିସାଇଡ଼୍ କଲେ ଆଉ ସମସ୍ତେ ଆମେ ଯାଉଛୁ କାର୍ରେ। କିଏ କିଏ ଯାଉଛୁ ମୁଁ ଆପଣମାନଙ୍କୁ କହିଦେଉଛି। ଗାଇସ୍, କେତେ ଜୋରେ ଚିଲଉଛନ୍ତି। ଓ ଗାଇସ୍, ମୁଁ କଥା କହିବି କି ଛାତ ଉପରକୁ ପଳେଇବି। ତ ଗାଇସ୍, ଆମେ ଯାଉଛୁ ଦିଦି, ମୁଁ, କୁନୁ ଭାଇ, ପିଣ୍ଟୁ ଭାଇ ଆଉ ଭାଉଜ, ମାମା।
ଆମର ତ ସବୁ ନାଁ ଧରି ଭାଇ ଡାକୁଛୁ, ତା ପୁଣି ଦିଦି କହିବୁ।
ଏ ମାମୁଁ ଦିଦି, ସେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି ବା।
ମୋର ସବୁଥିରେ କମ୍ପ୍ଲେନ୍।
ହଁ।
ଏ ଖୋଲୁନୁ।
ତ
ଏଟା ଯାଉନୁ ତ।
ସେଇଆଡ଼େ ଯିବି।
ଏ କବାଟ ଖୋଲେ, ଏଇଟା ଖୋଲ, କୁନୁ ସବୁ।
ମାମୁଁ ଦିଦି, ଯାହା ହଉ ଭଲ ଜୋତାଟା ପିନ୍ଧିକି ଆସିଥିଲି। ତ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି। ତ ଆମେ ଏବେ ଆସି ଘରେ ପହଞ୍ଚି ଯାଇଛୁ ଆଉ ବହୁତ ବହୁତ ଜୋର ନିଦ ଲାଗୁଛି। ଦିଦି ବନେଇବ ସାହି ପନିର, ଆଉ ସେ ବହୁତ ଭଲ ବନାଏ, ଆପଣମାନେ ଦେଖିଥିବେ। ବହୁତ ହି ଭଲ ବନାଏ, ଟେଷ୍ଟି ବି ହୁଏ ବହୁତ। ତ ସେଇଠି ଏବେ କାଟୁଛି। ତ ମାଉସୀ ବହୁତ ଫୋର୍ସ କଲା, ସେଥିପାଇଁ ସେ କରୁଛି। ଆଉ ତାକୁ ଡର ଲାଗୁଛି କି ଭଲ ହେବ କି ନ ଭଲ ହେବ, କାରଣ ଏତେ ଜଣ ଅଛନ୍ତି, ଆଉ କିଛି କ'ଣ କହିଦେଲେ ଯଦି ସେ ବହୁତ କାନ୍ଦିବ, ସେଥିପାଇଁ। ମାମା ବି ଆସିଲାଣି। ମାମୁନ ଦିଦି ସାହି ପନିର ବନଉଛି।
ତ ସିଏ ମୋ ଫୋନ୍ରୁ ଦେଖିକି ରେସିପି, ମାନେ ସିଏ ତାରି ରେସିପି ସେ ନିଜେ ବନେଇଛି, ନିଜ ରେସିପି ନିଜେ ଦେଖୁଛି।
ଆଉ ପନିର ନା ଏକାଥରେ?
ଏକାଥରେ ଏଠି।
ତ ଚାଲନ୍ତୁ ଗାଇସ୍, ମୁଁ ହେଉଛି ପ୍ରିୟା। ଆଉ ଗାଇସ୍, ମୋ ହାତ ଅବସ୍ଥା କ'ଣ ହେଲାଣି ଆପଣମାନେ ଦେଖିପାରୁଥିବେ। ମାନେ ସେ ରାକ୍ଷୀଟା ଏତେ ଟାଇଟ୍ରେ ବାନ୍ଧିଛି ମାମୁନ ଦିଦି।
ଝିଅ ଛୁଆ ସବୁ କପି କଲ ପୁଅ
କ'ଣ କପି କଲୁ?
ସବୁ କିଛି ପ୍ୟାଣ୍ଟରୁ ଷ୍ଟାର୍ଟ କରିକି ସେ ଗାଡ଼ି ବୁଲେଟ ଯାଏ ସବୁ କପି କଲ। ଲାଷ୍ଟକୁ ରାକ୍ଷୀଟା ପୁଅ ପିଲାଙ୍କର ଥିଲା, ସେଟା ବି ତମେ ବାନ୍ଧିକି କପି କରିଦେଲ।
Shut up. ତ ଏଇଠି ମୋର ଏମିତି ହେଇଯାଇଥିଲା, ଏମିତି ବହୁତ ବିନ୍ଧିଲା, ସେଥିପାଇଁ ଲାଷ୍ଟକୁ ବାଧ୍ୟ ହେଇକି ଖୋଲିବାକୁ ପଡ଼ିଲା। ତ ଏଇଠି ଦେଖିପାରୁଥିବେ କେତେ, ଆରେ ଆରେ ଆରେ, ଦେଖାଯାଉନି ଗାଇସ୍, ମୁଁ ବାଁ ହାତରେ କରୁଛି ତ ଦେଖାଯାଉନି। ତ ସେ ରୋଷେଇ ବି କରୁଛି ସେଠି। ଗାଇସ୍, ତ ଏବେ ଟାଇମ୍ ହେଇଗଲାଣି 10:15 ଆଉ ମୁଁ ସବୁ ମେକଅପ୍ ରିମୁଭ୍ କରିଦେଇଛି। ମୁଣ୍ଡ କିନ୍ତୁ କୁଣ୍ଡେଇନି, ଯାହା ଲାଷ୍ଟ କୁଣ୍ଡେଇଥିଲି ସକାଳେ ହିଁ, ଆସିଲା ବେଳେ ହିଁ କୁଣ୍ଡେଇଥିଲି, ତାପଠୁ ଆଉ କୁଣ୍ଡେଇନି। ତ ଆଉ ଏବେ ଆମେ ଖାଇବୁ। ତ ଦିଦି ଆଜି ବନେଇଛି ସାହି ପନିର, ଟେଷ୍ଟି ତ ବହୁତ ହେଇଥିବ। ତ ମୁଁ ଖାଇକି ଆପଣମାନଙ୍କୁ ଦେବି ରିଭ୍ୟୁ। ଭଲ ନ ହେଇଥିଲେ ବି ମୁଁ ଭଲ କହିବି, କାରଣ because she is my favourite person,
ତ ଦାନ୍ତ।
she is my favourite sister. ତ ଚାଲନ୍ତୁ, ଖାଇଲା ବେଳେ ଆପଣମାନଙ୍କୁ ଦେଖାଉଛି। ତ ମୁଁ ଖାଇବା ଦେଖେଇ ପାରିଲିନି, ତ ଚାର୍ଜ ମୋର ନଥିଲା, ଚାର୍ଜ ବସେଇ ଦେଇକି ଏଇଠିକି ପଳେଇଥିଲି ମୁଁ। ତ ଖାଇବା ବହୁତ ହିଁ ୟମି ଥିଲା, ଆଉ ଖାସ କରିକି ବେଶୀ ସାହି ପନିରଟା ବଢ଼ିଆ ଥିଲା, କାରଣ ମୋ ଦିଦି ବନେଇଥିଲା ଯେହେତୁ ପୁରା ବହୁତ ଟେଷ୍ଟି ହେଇଥିଲା। ସେଇଠି ଅଛି ସିଏ। ତ ବଢ଼ିଆ ଟେଷ୍ଟି ହେଇଥିଲା। ତ ଆଉ କ'ଣ, ଆଜିର ଭ୍ଲଗ୍ ଆପଣମାନେ ଦେଖିଲେ, ଆଉ ରେମାଳ ବି ମୁଁ ଯାଇଥିଲି, ତ ତା ପାଇଁ ସେପାରେଟ୍ ଭ୍ଲଗ୍ କରିଦେବି ଆଉ କିଛି କ୍ଲିପ୍ସ ଲଗେଇ ଦେଇଥିବି। ଆଉ ତ ଆଉ କିଛି ବି ନୁହଁ, ଏବେ ଟାଇମ୍ ହେଲାଣି 10:40। ତ ଚାଲନ୍ତୁ ଆମେ ଏଇଠି ଭ୍ଲଗ୍ଟିକୁ ଏଣ୍ଡ କରିଦେବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିପାରିବେ। ବାଏ।